ଭୁବନେଶ୍ୱର କେଶରୀ ମଲ୍ରେ ଅଗ୍ନିକାଣ୍ଡ। ପ୍ରଥମ ଓ ଦ୍ୱିତୀୟ ମହଲାରେ ନିଆଁ ଲାଗିଥିବାର ସୂଚନା। ପୁରା ମଲ୍ ଧୂଆଁମୟ। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି। ଘଟଣାସ୍ଥଳରେ ପହଞ୍ଚିଲେ ଭୁବନେଶ୍ୱର ମେୟର। ଶ୍ରୀଜୀଉଙ୍କ ନୀତି ବିଳମ୍ବ ଯୋଗୁଁ ସିଂହଦ୍ୱାର ଆଗରେ ଛଟପଟ ଭକ୍ତ। ଅହେତୁକ ଗରମ ଗୁଳୁଗୁଳିରେ ଅସୁସ୍ଥ ଭକ୍ତଙ୍କୁ ପଠାଗଲା ହସ୍ପିଟାଲ। ସକାଳୁ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ନିକଟରେ ଲାଗିଥିଲା ପ୍ରବଳ ଗହଳି। ନୀତି ବିଳମ୍ବ ଯୋଗୁଁ ବିଳମ୍ବ ହୋଇଥିଲା ଦ୍ୱାର ଫିଟା। ଆଜି ବାରବାଟୀ ବ୍ୟାଟେଲରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ମ୍ୟାଚ୍ ଜିତିବାକୁ ପଡ଼ିଆକୁ ଓହ୍ଲାଇବେ ମେନ୍ ଇନ୍ ବ୍ଲୁ। ଦ୍ୱିତୀୟ ମ୍ୟାଚ୍ ଜିତି କମ୍ବ୍ୟାକ୍ କରିବାକୁ ଲକ୍ଷ୍ୟ। ବିଜୟ ଧାରା ବଜାୟ ରଖିବାକୁ ଚେଷ୍ଟା କରିବ ଦକ୍ଷିଣ ଆଫ୍ରିକା। ସୁପର ସଣ୍ଡେରେ ସୁପର ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କର ନାହିଁ ନଥିବା ଉତ୍କଣ୍ଠା। 2.5 ବର୍ଷ ପରେ ବାରବାଟୀରେ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଉତ୍ସାହିତ କ୍ରିକେଟ ପ୍ରେମୀ। ଷ୍ଟାଡିୟମକୁ ପାଣି ବୋତଲ, ଖୁଚୁରା ପଇସା, ଖାଇବା ପ୍ୟାକେଟ ସମ୍ପୂର୍ଣ୍ଣ ମନା। ନଡ଼ା ଜାଳୁ ଜାଳୁ ଜଳିଗଲା କି କୋଟି କୋଟି ଟଙ୍କାର ପାଣି ପାଇପ୍? ସୁବର୍ଣ୍ଣପୁର ଲଙ୍ଗଳକଣ୍ଟା ଗାଁରେ ଜଳିଗଲା ମେଗା ପାନୀୟ ପ୍ରୋଜେକ୍ଟ ପାଇଁ ଗଚ୍ଛିତ ଥିବା ଆରଡବ୍ଲ୍ୟୁଏସ୍ଏସ୍ର ପାଇପ୍। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ତିନୋଟି ଦମକଳ ଗାଡ଼ି। ଦେଶରେ ପୁଣି ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 8500ରୁ ଅଧିକ ସଂକ୍ରମିତ ଚିହ୍ନଟ। ଦିନକରେ ପଜିଟିଭ ସଂଖ୍ୟା 4000ରୁ ଅଧିକ ବଢ଼ିଲା। ରାଜ୍ୟରେ 19 ସଂକ୍ରମିତ ଚିହ୍ନଟ। ବରଗଡ଼ ଅସୁରଗଡ଼ରେ ମାଟି ତଳୁ ମିଳିଲା 2000 ବର୍ଷ ପୁରୁଣା ସଭ୍ୟତାର ଚିହ୍ନ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗ ପକ୍ଷରୁ ଖନନ ବେଳେ ମିଳିଲା ମୁଦ୍ରା, ମାଟି ପାତ୍ର, ଅସ୍ତ୍ରଶସ୍ତ୍ର। ଚାଲିଛି ଅଧିକ ଗବେଷଣା। 80 ଫୁଟ ମାଟି ତଳେ ଫସିଛି ଜୀବନ। ଛତିଶଗଡ଼ ବୋରୱେଲ ଭିତରେ ଖସିପଡ଼ିଥିବା 11 ବର୍ଷୀୟ ରାହୁଲଙ୍କୁ ଉଦ୍ଧାର ପାଇଁ ଶୁକ୍ରବାରଠାରୁ ଚାଲିଛି ଅପରେସନ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଓଡ଼ିଶାରୁ ଯାଇଥିବା ଅଭିଜ୍ଞ ଏନ୍ଡିଆର୍ଏଫ୍ ଟିମ୍। ଏବଂ ରଜରେ ଭିଜିପାରେ ଓଡ଼ିଶା। ଆଗାମୀ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ପାଇଁ ପାଣିପାଗ ଅନୁକୂଳ। ପାରଦ ଖସିବା ନେଇ ପାଣିପାଗ ବିଭାଗର ଆକଳନ। ଧୀରେ ଧୀରେ ମେଘାଚ୍ଛନ୍ନ ହେଲାଣି ଆକାଶ।